ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଚିଠିକୁ ନେଇ କଂଗ୍ରେସରେ ଝଡ଼। ଏ ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ଭାବେ ଅଧ୍ୟକ୍ଷ ପାଇଁ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନାଁ ସୁପାରିଶ କରାଯାଇଛି। ନୂଆ ତାଲିକାରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ଭାବରେ ରଖାଯାଇଛି। ଏ ଘଟଣା ପରେ ଦଳୀୟ ପଦବୀରୁ ସତ୍ୟପ୍ରକାଶ ନାୟକ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ନୂଆ ତାଲିକାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ପିସିସି ସଭାପତି କହିଛନ୍ତି, ଭାଇରାଲ ହୋଇଥିବା ଚିଠି ସତ ନୁହେଁ।
କଂଗ୍ରେସରେ ଚିଠି ଝଡ଼, ସୋସିଆଲ ମିଡିଆରେ ଭାଇରାଲ ପରେ ବଢ଼ିଲା କନ୍ଦଳ। ସୋସିଆଲ ମିଡିଆରେ ଏହି ଚିଠି ଭାଇରାଲ ହେବା ପରେ କଂଗ୍ରେସରେ ଝଡ଼ ଉଠିଛି। ଏହି ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ପଦରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନାଁ ଲେଖାଯାଇଛି। ତେଣୁ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକଙ୍କୁ ହଟାଯାଇ ପଞ୍ଚାନନ କାନୁନଗୋଙ୍କୁ ଦାୟିତ୍ୱ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ନୂଆ ତାଲିକାରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ଭାବେ ରଖାଯାଇଛି। ସୋସିଆଲ ମିଡିଆରେ ଏହି ଚିଠି ଘୁରି ବୁଲିବା ପରେ ଦଳ ମଧ୍ୟରେ ହଲଚଲ ଆରମ୍ଭ ହୋଇଯାଇଛି। ଏପରିକି ଦଳୀୟ ପଦପଦବୀରୁ ସତ୍ୟ ନାୟକ ଇସ୍ତଫା ଦେଇଥିବା କୁହାଯାଉଛି। ଏନେଇ ସତ୍ୟ ନାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାଇରାଲ ହୋଇଥିବା ଚିଠି ସତ ନୁହେଁ।
ସେଥିରେ ବିରାଟ ପରିବର୍ତ୍ତନ ଅଛି।
ଅଛି ସାର୍, ପରିବର୍ତ୍ତନ ହବା ଆଉଥରେ ଲିଷ୍ଟ କି ନେଇ?
ଅଲରେଡ଼ି ଫାଇନାଲ ନୁହଁ।
ମୁଁ ଜମା ସେ ସମ୍ପର୍କରେ କିଛି ଜାଣିନାହିଁ, ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। କାରଣ କଂଗ୍ରେସ ଦଳର ସେଠି ଦିଲ୍ଲୀରୁ ନିଷ୍ପତ୍ତି, ଏଠି କିଏ କ'ଣ ଛାପିଦେଲା, କିଏ କ'ଣ ଲେଖିଦେଲା ସେଇଟା ନୁହେଁ। ସେଠୁ ନିଷ୍ପତ୍ତି ଆସିବ, ନିଷ୍ପତ୍ତି ଆଇଲା ପରେ ଆପଣମାନେ ଜାଣିବେ ନା ସବୁ। ଯଦି ଆପଣମାନେ ଜାଣିବେ ନା, ମିଡ଼ିଆର କେମିତି ଜଣେ କିଏ ହେବ ବା କେଉଁମାନେ ହେବେ?
ଭାଇରାଲ ହୋଇଥିବା ଦୁଇଟି ଚିଠି ଉପରେ ନଜର ପକାନ୍ତୁ। ଗୋଟିଏ ଚିଠି କଂଗ୍ରେସର ମିଡିଆ ସେଲ୍କୁ ନେଇ, ଯେଉଁଥିରେ ମିଡିଆ ସେଲ୍ର ଅଧ୍ୟକ୍ଷ ପଦରେ ପଞ୍ଚାନନ କାନୁନଗୋଙ୍କ ନାଁକୁ ସୁପାରିଶ କରିଛନ୍ତି ପିସିସି ସଭାପତି। ଆଉ ଚିଠିଟି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ଲେଖାଯାଇଛି। ଭାଇରାଲ ହୋଇଥିବା ଅନ୍ୟ ଚିଠିଟି ଦଳୀୟ ଶୃଙ୍ଖଳା କମିଟିକୁ ନେଇ, ଯେଉଁଥିରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଭାବେ ଧରଣୀଧର ନାୟକଙ୍କ ନାଁ ରହିଛି। ଆବାହକ ଭାବେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ନାଁକୁ ସୁପାରିଶ କରାଯାଇଛି।
ଶୁଣନ୍ତୁ, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିପାରିବୁନି। କେଉଁ କମିଟି ଯେ ପର୍ଯ୍ୟନ୍ତ ନିଖିଳ ଭାରତ କଂଗ୍ରେସ କମିଟି ପ୍ରକାଶ ନ କରିଛି, ତାକୁ କିଏ କୋଉଠି ସେ ତାର ସତ୍ୟତା କେତେ, ତାର ସେ କାଗଜର ସତ୍ୟତା କ'ଣ, ତା ଉପରେ ମୁଁ ନ ଜାଣିକି କିଭଳି ଭାବରେ କହିବି?
ଇସ୍ତଫା ଦେବାଟା ସ୍ୱାଭାବିକ, ଇସ୍ତଫା ଦେବାଟା ସ୍ୱାଭାବିକ। ବର୍ତ୍ତମାନ କମିଟି ହଉ ଯାହା ବି ହଉ, ମୋ ସାଙ୍ଗରେ ଯିଏ ଅଛି ସିଏ ସ୍ଥାନ ପାଇବ। ଦଳ ଫଳ ନାହିଁ। କିଏ ଦଳର ଅଛି, କିଏ 30 ବର୍ଷ ହେଲା କାମ କଲାଣି, କି ତାର ଏକ୍ସପିରିଏନ୍ସ ଅଛି, ତାକୁ ଏଠି ପରଖା ଯାଉନି। କିଏ ମୋ ସାଙ୍ଗରେ ଅଛି, କିଏ ମୋର ଜିନ୍ଦାବାଦ ପକାଉଛି, ଦଳର ନୁହଁ, ମୋର ଜିନ୍ଦାବାଦ ପକାଉଛି, ନିଜର, ମୋ ନିଜର ଜିନ୍ଦାବାଦ ପଡ଼ିବ, ମୋ ନିଜର ଇଏ ହେବ। ସେଠି ସେ ଦଳରେ କମିଟିରେ ସ୍ଥାନ ପାଇବେ, ନହେଲେ ସ୍ପୋକ୍ସ ପର୍ସନ ସ୍ଥାନ ପାଇବେ।
ଦଳୀୟ ପଦପଦବୀକୁ ନେଇ ଦୁଇଟି ଚିଠି ଭାଇରାଲ ହେବା ପରେ ଦଳ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଚିଠିରେ ଯେଉଁମାନଙ୍କ ନାଁ ନାହିଁ କିମ୍ବା ଯେଉଁମାନଙ୍କର ଦାୟିତ୍ୱ ପୂର୍ବାପେକ୍ଷା ଗୌଣ ହୋଇଥିବା ଉଲ୍ଲେଖ ରହିଛି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ସାଂଗଠନିକ ବୈଠକରେ ଗଣମାଧ୍ୟମ ଆଗରେ ମୁହଁ ବନ୍ଦ ରଖିବାକୁ ପିସିସି ସଭାପତି ତାଗିଦ କରିଛନ୍ତି। ନେତାଙ୍କ ମନଇଚ୍ଛା ବୟାନବାଜି ଯୋଗୁଁ ଦଳୀୟ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିବା କହିଛନ୍ତି ନିରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।